Hi friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ନାନୀ, ଏଇଠୁ ଫୁଲ ନବ, ଫୁଟୁଛି। ଆଉ ସକାଳୁ ସକାଳୁ ଉଠିକି କାମ ଫାମ ସାରିକି ଘର ଦ୍ୱାର ସବୁ ସଜାସଜି ସରିଲାଣି। ଆଉ ବାକି ନାନୀ ଠାକୁର ପୂଜା କରୁଛନ୍ତି। ଆଉ ଦେଖିବେ ଆମ ଗଛରେ ଫୁଲ ଫୁଟିଛି ତୋଳୁନା। ଅପରାଜିତା ଗଛଟା ପୁରା ଶୁଖି ଯାଇଥିଲା, ପୁଣି ଏବେ କଅଁଳିକି ନୂଆ ସୁନ୍ଦର ହେଇଯାଇଛି, ପୁରା ଛନ ଛନ ହେଇଛି ଫୁଲ, ପୁରା ବହୁତ ଫୁଲ ଦିଏ। କିନ୍ତୁ ଇଏ ଆଉ ଗୋଟେ ସେପଟେ ହେଇଛି। ଆଉ ଭେଣ୍ଡି କେଉଁଠି? ପାଞ୍ଚଟା ବଢ଼ିଆ ଫୁଲ ହେଉଛି ଏ ଗଛରେ, ପୁରା ଚାରିଟା ଫୁଲ ହେଇଛି। ତ ଠାକୁର ପୂଜା ପୂଜି ଚାଲିଛି। ଆଉ ମୁଁ ତ ଏଇଠି ଘର ଫର ସବୁ ବାଗେଇ ଦେଇଛି। ଆମର ଟିକେ ଭଜନ ବାଜୁଛି ନା, ତ କପିରାଇଟ୍ କାଳେ ଆସିଯିବ, ମୁଁ ଟିକେ ସେଥିପାଇଁ ବକର ବକର ବେଶୀ ହେଇଯାଉଛି। ଆଉ ଏଇଠି ଗ୍ୟାସ୍ ଫ୍ୟାସ୍ ବି ମୁଁ ସକାଳୁ ଉଠିକି ଏବେ ପୋଛା ପୋଛି କରିଦେଲି, ସ୍ଲାବ୍ ଫ୍ଲାବ୍ ସବୁ ପୋଛା ପୋଛି କରିଦେଇଛି। ଆଉ କାଲି ରାତିରେ ଭାତ ବସେଇ ପଖାଳ ଦେଇଥିଲୁ ଆଜି ସକାଳେ ଖାଇବା ପାଇଁ। ଯେହେତୁ ମୁଁ କାଲି ଉପାସ ଥିଲି ନା, ତ କିଛି ନେସେସରି ନାହିଁ, କିନ୍ତୁ ଭାତଟା ଖାଇଦେଲେ ଟିକେ ଭଲ ଲାଗିବ। ଯେହେତୁ ଭାତଟା ଆମର ନିହାତି ଜରୁରୀ ଜିନିଷଟିଏ, ତ ସେଥିପାଇଁ ମୁଁ ଏଇଠି ବାଇଗଣ ଦୁଇଟା ଆଉ ଟମାଟୋ ଦୁଇଟା ଆଣିଛି। ତାକୁ ଟିକେ ପାଣିରେ ପକେଇଛି, ଫ୍ରିଜ୍ରେ ଥିଲା ନା, ପୁରା ଆଇସ୍ ହେଇଗଲାଣି ପାଣି ଏତେ ପଡ଼ିକି। ତ ଏଇଟା ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଆସିଲେ ୟାକୁ କାଟିକି ସେକିଦେବି। ଏଇଟା ଗୋଟେ ପାଗ କରିବା। ଆଉ ନନା ଯାଇଛନ୍ତି ଛତୁ ଆଣିବା ପାଇଁ। ଛତୁ ମିଳିଲା ଯଦି ଛତୁ ଭଜା ଟିକେ କରିକି ପଖାଳଟା ଖାଇବା। ହଁ, ତେଲ ତାତି ଯାଇଛି, ମୁଁ ଲୁଣ ଟିକେ ପକେଇ ଦେଇଛି। ଲୁଣ ପକେଇକି ଭାଜିବେ, ଦେଖିବେ ଜଲ୍ଦି ଭାଜି ହେବ। ଆଉ ଲୁଣ ବି ବାଇଗଣଟା ପକେଇଲେ ନା, ତ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବାର ଅଛି, ନହେଲେ କଳା ହେଇଯିବ। ଏଇଠି ବାଇଗଣ ଭାଜିଲା ଭିତରେ ଆମର ଛତୁ ଆସିଯାଇଛି। ତ ଛତୁକୁ ଟିକେ ଭାଜିବା। ଛତୁ ଆଳୁ ଫାଳୁ ପକେଇ ଗୋଟେ ଭଜା କରିବା। ଦେଖିବା ଫୁଟା ଛତୁ ଯଦି ଥିବ, ଛତୁ ପାଣି କରିବାକୁ ଦେଖିବା। ଆଉ ତ ଚାଲନ୍ତୁ, ଏବେ ସବୁ କଟାକଟି କରିଦିଏ, ତାପରେ ଦେଖେଇବି। ଲେଟ୍ ହେଇଯିବ ନା, 8ଟା ବାଜିଲାଣି। ଆମର ଏଇଠି ଆଜି ଅଛି ଦହି ବାଲା ଛୁଙ୍କ ପଖାଳ, ତା ସାଙ୍ଗକୁ ବାଇଗଣ ଟମାଟୋ ପଡ଼ିକି ଗୋଟେ ବଢ଼ିଆ ପାଗ ହେଇଛି, ମିକ୍ସଚର୍ ପଡ଼ିକି ଛତୁ ଭଜା। କେମିତି ଲାଗୁଛି ଧନମଣି? ଛତୁ ଭଜାଟା ଟିକେ ଖାଅ।
ଖାଇଯିବା।
ଭଲ ଲାଗୁଛି? ଆଉ ମିଷ୍ଟର ଏତିକ ରସୁଣ ଖାଇବେ। କାହିଁ ଖାଇବ?
କାହିଁକିନା ମୋର ଟିକେ ଗରମ ହେଇଯାଇଛି।
ଥଣ୍ଡା ହେଇଯାଇଛି ଲୋ ତମ, ଥଣ୍ଡା ହେଇଯାଇଛି ତ ସେ ମେଡ଼ିସିନ ଖାଆନ୍ତିନି। ସେ ତାଙ୍କର ଏଇ ହୋମ୍ ରେମେଡ଼ି ତାଙ୍କର, ରସୁଣ ଖାଇଦେଲେ ତାଙ୍କ ଥଣ୍ଡା ଛାଡ଼ିଯିବ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ଏଠି ମା ପୁଅ ଖାଉଛନ୍ତି। କ'ଣ ଖାଉଛୁ କିରେ? ସେ ତାର ହାତରେ ଏବେ ଭାତ ଫାତ ଖାଇଲାଣି। ଦେଖିଥିବେ, ପଖାଳ ଖିଆ ଛୁଆଟା। ହୁଁ, ଚାଲୁ ଚାଲୁ, ଛତୁ ଖା। ହୁଁ, ତା ମାମା ସାଙ୍ଗେ କାଲି ବସିକି ଖାଉଥିଲା ଏତିକି ଭଳିଆ ପଖାଳ। ଏଇ ଠାକୁରଙ୍କ ପାଖରୁ ଭୋଗ ଖାଇଦଉଛି ଯାଇକି। କ'ଣ କହୁଛି? ହଁ, ଯୋଉ ବଢ଼ା ହୁଏନି ବାହାରେ, ଆମର ବାଲକୋନିରେ ବଢ଼ା ହୁଏ, ତାକୁ ଦିଆହବ। ବାଲକୋନିରେ ବଢ଼ା ହେଇଥିବ, ସେ କ'ଣ ତା ଖାଇବାଟା ଖାଇବ କି ଯାଇକି? ସେ କଦଳୀ ପତ୍ରଟା ଯାଇକି ଖାଇବ। କହିବ ଏଇଟା ଗୋଟେ କ'ଣ ଭଲ ଜିନିଷଟା ବୋଧେ ଥୁଆ ହେଇଛି ଏଠି, ଖାଇଦେବ। ଏଇ ସବୁ ଖାଉଛି, ମତେ ଖାଉଛି ମୁଣ୍ଡରେ ପତି ଖାଇବ। ହଁ, ନିଅ। କେମିତି କହୁଛି?
ଚାବି, ଗାଡ଼ି ଚାବି।
ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି। ଆମ ଅଂଶୁର ଖାଦ୍ୟ ବସିଛି। କାର୍ ନେଇ ଯାଉନ ଧନଣି, କାର୍ ନେଇକି ଯାଉନ।
କାର ନେଇ ଗଲେ କାମ କରିହବନି।
ଦୂର ବାଟ କୁଆଡ଼େ ଥିବ ଯଦି ମିଟିଂ ଫିଟିଂ, କାର୍ ନେଇ ପଳେଇବ ନା ଆଉ। ହଁ, ଟ୍ୟାପ୍ ଦେଇଛି ନା, କନେକ୍ଟ କରିନଥିଲା, ମୁଁ କରିନି, ସେମିତି ପୁରେଇ ଦେଇଛି। ବାଇ। ଆସିବନି ତାହେଲେ ଆଜି? ଖାଇଦେବ କ'ଣ ରୁଟି ଫୁଟି? ଆଁ, ହଉ ଚାଲ ଦେଖିବା ବାଲକୋନି। ଚାଲ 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 ଚାଲ। ଆରେ ଏଇଠି ଅନେଇଛି, ମାଡ଼ ଖାଇବ। ଆମ୍ବ ଖାଇବୁ? ଆମ୍ବ। ହଉ ଯା, କବାଟ ଆଉ ଧୀରେ, ଆଉ ଯିବୁ, ସାଉଣ୍ଡ କରିବୁନୁ କି ବାଡ଼େଇବୁନୁ। ଏଇଠି ସବୁ ମେଞ୍ଚେ ଶାଢ଼ୀ ଫାଢ଼ୀ ମୋର ସଫାସଫି ହେଇଛି। ମୁଁ ସଫା କରିଥିଲି ଆଜି, ଥୁଆ ହେଇଛି, ଶୁଖା ହେଇନି। ଖରା ତ ଆଜି କ'ଣ ନା ଖରା ଫରା ଆଜି ଦେଖା ନାହିଁ। ଦେଖିପାରୁଥିବେ, ବର୍ଷା ଉଠେଇନି କି ଖରା ହେଇନି, ମାନେ ଗୋଟେ କାଉଁଳିଆ ପାଗଟେ କରିଛି।
ଏଠି ମିଷ୍ଟର ବାହାରିଲେ, ବାଇ। ଗାଡ଼ିଟା ଆମର ପରଦିନଠୁ ବାହାରେ ଅଛି। ଆମର ଯେଉଁ ପୂଜା ହେଇଥିଲା ଘରେ, ସେବେଠୁ ବାହାରେ ଥୁଆ ହେଇଛି, ଆଉ ଭିତରେ ବି ପୂରେଇ ନାହାନ୍ତି। ମିଷ୍ଟର ଚାଲିଲେ ଅଫିସ୍। ଆଜି ସେ ଖାଇବାକୁ ବି ଆସିବେ ନାହିଁ, ତାଙ୍କର ସେ ଆହୁରି ମିଟିଂ ଅଛି ନା, ତ ସେ ଆଉ ଆସିପାରିବେନି। ଓ ଏବେ ଆରାମ। ସକାଳୁ ପୁରା କଣ୍ଟିନ୍ୟୁଅସ୍ କାମ ଲାଗେ। ଯଦି ଖାଇବା ପିଇବା ଥାଏ, ମାନେ ବନେଇବାର କିଛି ଥାଏ, ସକାଳୁ ପୁରା କଣ୍ଟିନ୍ୟୁଅସ୍ କାମ ଲାଗେ। କାହିଁକିନା 8ଟା 8:30 ଭିତରେ ଆମକୁ ସବୁ ରୋଷେଇବାସ ସାରିବାକୁ ପଡ଼େ, ଯାହା ବି ରାନ୍ଧ। କାହିଁକିନା ତାଙ୍କର ଖାଇଲେ ପୁଣି ବାହାରିକି ଯିବେ, ସେ 9ଟାରେ ଅଫିସ୍ ଯିବେ ନା। ତ ଆଜି ସରିଗଲା। ନନା ଟିକେ ଲେଟ୍ରେ ଆଣି ଛତୁ ଦେଲେ, ତଥାପି କରିଦେଲୁ, ଟାଇମ୍ରେ ସରିଗଲା, ଖାଇବା ପିଇବା ବି ହେଇଗଲା। ଆଉ ପୁରା କେମିତି ଲାଗିଲା ନା ଆଜି ଖାଇବାଟା?
ମତେ ସବୁ ଭଲ।
ଭଲ ଲାଗୁଛି? ନାନୀ କହୁଛନ୍ତି ମୋତେ ତ ସବୁ ଭଲ ଲାଗେ। ଏଇଠି ବସୁନ।
ଭାତ ବସି ଯାଉଛି।
ନାନୀ କହୁଛନ୍ତି ମୋତେ ତ ସବୁ ବଢ଼ିଆ ଲାଗେ। ସବୁ ବଢ଼ିଆ ଲାଗେ ନା? ନାନୀ, ଗୋଟେ କଥା ହେଲା, ଗୋଟେ କଥା ପଚାରୁଛି।
କ'ଣ?
ତମେ ଯଦି ଏଇଠି ବାହା ହେଇନଥାନ୍ତ, ଦୋସା, ଚାଉମିନ, ଏ ଯେଉଁ ବିରିୟାନୀ ଫିରିୟାନୀ ଖାଇପାରିଥାନ୍ତ?
ଖାଇଥାନ୍ତେ, କିଣିକି ଖାଇଥାନ୍ତି ଦିନ ଅଧେ। ଏଠି ମନ ହେଲେ କ'ଣ ଘର ବନେଇ ଦଉଛନ୍ତି?
ମାନେ ତମେ କ'ଣ ଖୁସି ନା ନାଇଁ?
ଖୁସି।
ମୋତେ ପାଇଁ ଖୁସି ନା ଦୁଃଖୀ?
ଖୁସି।
ମୁଁ ତମ ସାଙ୍ଗେ କଳି ଫଳି କରୁଛି, ସମସ୍ତେ କହୁଛନ୍ତି।
ହଁ ବା।
କଳି କଲେ ବି ଖୁସି। ଦେଖିଲେ, ପ୍ରୋବ୍ଲେମ୍ କିଛି ନାହିଁ, ପ୍ରୋବ୍ଲେମ୍ ହେଉଛି ଯେଉଁମାନେ କହୁଛନ୍ତି ତାଙ୍କର।
ଝଗଡ଼ା ଲାଗିବ ଗୋଟେ ମାନେ ଆମେ ଦି ଯା ନୁହଁ, ଆମେ ଦି ଭଉଣୀ। ଲୋକ ଅଛନ୍ତି ନା, ନେଗେଟିଭ ମାଇଣ୍ଡ ନେବେ ନିହାତି।
ଆମେ କ'ଣ, ଆମେ ଭିଡ଼ିଓରେ ବି ଏମିତି ବଡ଼ ପାଟିରେ କଥା ହେଇଯାଉ, କାହିଁକି ନା ଆମ ମନରେ ସେମିତି କିଛି ନଥାଏ। ଆମେ ଝଗଡ଼ା କରିବା ମୋଟିଭରେ କିଛି କରୁନା।
ସିଏ କହିଲେ ମୁଁ କହିବି, ମୁଁ କହିଲି ସିଏ କହିଲେ, ଆମର ଏମିତି ଚାଲେ।
ବାସ୍, ଆମେ ସେମିତି ଭିଡ଼ିଓରେ ମୁଁ ସେଥିପାଇଁ ଦେଖେଇଦିଏ, ଯେହେତୁ ଆମେ ଭାବୁନୁ କି ଏଇଟା ଝଗଡ଼ା ବୋଲି, ତ ସେଥିପାଇଁ ମୁଁ ବେଳେବେଳେ ସେଇଟା ସୁଟ୍ ବି କରିକି ପକେଇ ଦେଇଥାଏ। କିନ୍ତୁ ତାକୁ ଯଦି କିଛି ଲୋକ ନେଗେଟିଭଲି ନେବେ, ସେଇ କଥାରେ ଆମେ ଆଉ କିଛି କରିପାରିବୁନି।
ନନା ତ ମୁଁ ତିଲକ ଲଗେଇଥିବ, ମୁଁ କେଡ଼େ ବଡ଼, ମତେ ଟିକି ଲଗେଇ କାହିଁ ତିଲକଟା ଦେଖାଯାଉଛି ଭିଡ଼ିଓରେ।
ଭଲ ନା ଆଉ। ମୁଁ କିନ୍ତୁ ତିଲକ ଲଗେଇନି, ମୁଁ ଇଏ ଲଗେଇଛି, କୁଙ୍କୁମ ଲଗେଇଛି। ତ ଏମିତି କଥା। ଆଉ ଝଗଡ଼ା ଆମେ ଲାଗୁନା କାହିଁକି? ଲାଗୁ ମାନେ ଝଗଡ଼ା ନୁହଁ, ଯେମିତି ସେ ଗୋଟେ କ'ଣ ଭୁଲ କରିଦେଲେ ମୁଁ ଟିକେ ଚିଲେଇକି ବଡ଼ ପାଟିରେ କହିଦିଏ, କାହିଁକିନା ମୋତେ ଟିକେ ଭୁଲ ଭାଲ କାମ ହେଲେ ଭଲ ଲାଗେନି। ସତ କଥା, ଏଇଟା ଖୋଲା କଥା। ଆମ ଶିବାନୀକି ବି ମୁଁ ବାଡ଼େଇ ପକାଏ ପୁରା ଘରଟି, ଯେଉଁ କ'ଣ ଟିକେ ଭୁଲ ଭାଲ କରିଦେଲେ ତାକୁ। ଗୋଟେ ଥରେ ମୋ ମନେ ଅଛି, ଶିବାନୀ ଥରେ ବାସନ ମାଜିବାକୁ ଫାଷ୍ଟ ଫାଷ୍ଟ ଯେତେବେଳେ ବାସନ ଧୋଉଥିଲା, ତ ସେ ବାସନ ତାକୁ ଦେଇଥିଲି, ତାକୁ 2 ଥର ଧୁଆ କରେଇଲି, ତଥାପି ତାର ଅଇଁଠା ଛାଡ଼ିଲାନି। ସେଦିନ ତାକୁ ବାଡ଼େଇଥିଲି, ମୁଁ କହିଲି ତୁ ଭଲସେ ଧୋଉନୁ କ'ଣ ପାଇଁ, ଠିକ୍ସେ ଧୋଇବୁ।
ସେଇଟା ଦେଖ କେତେ ଜଣ ଭୁଲ ରହିଯାଏ ଅଇଁଠାଟା।
ହଁ, ସେମିତି ହୁଏ। ତ ବେଳେବେଳେ ଏମିତି ନାନୀ ବି ବେଳେବେଳେ ଧୋଇଥାନ୍ତି, ବେଳେବେଳେ ଲାଗିଯାଇଥାଏ। ତ ମୁଁ ଫାଷ୍ଟ ଥରେ ଦୁଇଥର କହିଦିଏ, ଯଦି ଦୁଇଥର ଟିକେ ଅଧିକ ହେଲା ମୁଁ ଟିକେ ଚିଲାଏ, ଏମିତି ଏମିତି ହେଇଯାଇଛି, ସେମିତି ହେଇଯାଇଛି, ଏମିତି ହୁଏ। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ତା ସାଙ୍ଗେ କଳି କରୁଛି, ଝଗଡ଼ା କରୁଛି, ବାଦ କରୁଛି, ଏସବୁ ନାହିଁ। ଆଉ
ଏଇନା 6, 4 ମାସ 5 ମାସ ପେଟ ଟିକେ ନା ଯାହେଲେ 19 ପେଟ ଟିକେ ବଡ଼ ହେଇଯାଇଛି। 4 ମାସ ପୁଣି ତୁ କରିବୁନା କହୁନୁ? ଲୋକ ଅଛନ୍ତି କହିବେ ସିଏ କଲା, ଇଏ କଲାନି, ଏମିତି ଦୁନିଆ କଥା।
ସେମିତି କିଛି ନାହିଁ। ଘରେ ରହୁଛ ମାନେ ମିଳିମିଶିକି ରହିବ, କାମ କରିଦେବ। ଆଉ ଗୋଟେ ସତ କଥା ହେଲା, ମାନେ ମୁଁ ଟିକେ ଜଲ୍ଦି ରାଗିଯାଏ ହେଲା, ଆଉ ବେଶୀ ନାନୀଙ୍କ ଉପରେ ରାଗିଯାଏ ବି ଜଲ୍ଦି, କାହିଁକିନା ମୁଁ ତାଙ୍କୁ ଗୋଟେ ଜିନିଷଟା କହିବି, ସେ ଜଲ୍ଦି ନ କଲେ ମୋତେ ରାଗ ଲାଗେ। ଆଉ ମୁଁ ତାଙ୍କୁ କିଛି ସାଙ୍ଗେ ସାଙ୍ଗେ କହିବିନି, ସେ କାମଟା ମୁଁ କରିଦେଇଥିବି, ପଛରେ ସେ ଜାଣିବେ ମୁଁ ରାଗିଥିଲି ବୋଲି, ତାପରେ ତାଙ୍କୁ ତା ପରଦିନ ପାଟି କରିବି। ସେଦିନ ବି ତାଙ୍କୁ କିଛି କୁହେନି। ତ ଏମିତି ହୁଏ, କାହିଁକିନା କ'ଣ, ଯାହାକୁ ନିଜର ଭାବନ୍ତି ତାଙ୍କୁ ହିଁ କୁହନ୍ତି। ମୁଁ କ'ଣ ପଡ଼ିଶା ଘରେ କାହାକୁ କହିବି କ'ଣ?
ପଡ଼ିଶା ଯାଇକି
ପଡ଼ିଶା ଘରେ ଯାଇ କହିବି କାହିଁକି ମୁଁ ଏମିତି କଲାନି, ସେମିତି କଲା? ତ ଘର ପରିବାର ଅଛି ମାନେ ପାଟି ତୁଣ୍ଡ, ମିଳାମିଶା, ସ୍ନେହ ପ୍ରେମ ସବୁ ଅଛି।
କିଛି ଲୋକ ବି ଅଛନ୍ତି ଆମକୁ ସହିପାରନ୍ତିନି, ଆମ ଦି ଜଣଙ୍କୁ ଏକାଠି ଦେଖିଲେ।
ସତ, ତାଙ୍କ ନାଁ କହିବାକୁ ଚାହୁଁନୁ କି ସିଏ କିଏ ବି କହିବାକୁ ଚାହୁଁନୁ। ଆଉ ସିଏ ଯିଏ ଭିଡ଼ିଓଟା ବି ଦେଖୁଥିବେ।
ସେ ନିହାତି ତ ଆମ ଭିଡ଼ିଓ ଦେଖୁଛନ୍ତି।
ମତେ ହସ ଲାଗୁଛି। ଯାହା ହଉ ଦେଖୁଛ, ଖୁସି ଲାଗୁଛି। ରହ ପୁଅ, କ୍ୟାମେରା ଆଗରେ ପୁରାନି। ସହି ନପାର, ଆମେ ସେମିତି ଖୁସିରେ ରହିବୁ, ତମେ ଦେଖୁଥାଅ। ଆଉ ଯିଏ ସହି ନପାରିବେ ସହି ନପାରିବେ, ଆମର ସେଥିରେ ଅସୁବିଧା କିଛି ନାହିଁ। ଯାହାର ଯାହା ପ୍ରୋବ୍ଲେମ୍, ଯିଏ ଯେମିତିଆ ସେ ସେମିତିଆ ଲୋକଙ୍କୁ ଭାବିବେ। ଯିଏ ଯେମିତି, ସତ ଏଇଟା ପୁରା ନିଛକ ସତ କଥା।
ଯାହା ଖେଳିବୁ।
ଯିଏ ଯେମିତି ସିଏ ଅଲଗା ଲୋକକୁ ସେମିତି ଭାବେ। ମୁଁ ଏବେ ଯେମିତି, ମୁଁ ଭାବିବି ନାନୀ ସେମିତି ହେଇଥିବେ, ନାନୀ ଯେମିତି, ନାନୀ ଭାବିବେ ମୁଁ ସେମିତି ହେଇଥିବି। ସେଇଭଳିଆ ହେଉଛି କଥା। ତ ଯିଏ ଖରାପ କହିବ ତମକୁ, ସିଏ ନିଜେ ସେଇଆ ହେଇଥିବ ବୋଲି ଆଉ ଜଣଙ୍କୁ କହୁଥିବ। ତ ଏମିତି କଥା। ଆଉ
ରୋଷେଇବାସ ଆମେ ଦ୍ୱିପହର ନାହିଁ।
ଆଜି ରୋଷେଇବାସ ନାହିଁ, କାହିଁକିନା କାଲି ରାତିରେ ପଖାଳ ରାନ୍ଧିଥିଲୁ, ନାଇଁ, ରାତିରେ ଭାତ ରାନ୍ଧି ପଖାଳ ଦେଇଥିଲେ, ଏବେ ଯେଉଁଟା ଖାଇଲୁ।
କାହିଁକିନା ମୁଁ କାଲି କିଛି ଖାଇନଥିଲି ଆଉ ପରଦିନ ଅରୁଆ ଖାଇନଥିଲୁ କି? ପରଦିନ ଅରୁଆ ଖାଇଥିଲି ଆଉ କାଲି ପୁଣି ଯେଉଁ ଅରୁଆ ଫରୁଆ ଖାଇକି ମୋର କାଲି ପୁରା ସିଭିଅର୍ ଗ୍ୟାସ୍ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଫଟଉଥିଲା ରାତି ପର୍ଯ୍ୟନ୍ତ।
କାଲି 2 ଦିନ ଅରୁଆ ଖାଇ ଗ୍ୟାସ୍, କାଲି ଦିନ ସାରା ବାନ୍ତି ହେଇଛି, ଜାଣିଛୁ ନା ନାଇଁ?
ଗ୍ୟାସ୍ ପ୍ରବଳ ଜୋରେ ହେଇଗଲା ବା, ମାନେ ଏକରେ ଗ୍ୟାସ୍ ପ୍ରୋବ୍ଲେମକୁ ତାପରେ ପୁଣି ଅରୁଆ, ଏମିତି ହେଇକି ହେଇଯାଇଥିଲା। ଆଉ ମୁଁ ସେଥିପାଇଁ ନାନୀଙ୍କୁ କହିଲି, ଗୋଟେ କାମ କର, ଭାତ ବସେଇ ଦିଅ, ସକାଳୁ ଉଠିଲେ କ'ଣ ଗୋଟେ କରିଦେଇ ଭାତ ଖାଇଦେବା। ତ ଭାବିଲୁ ମାଛ ଆଣିବା କଥା ଭାବୁଥିଲୁ। ତାପରେ ମୁଁ କହିଲି ନାଇଁ, କ୍ୟାଲେଣ୍ଡରଟା ଦେଖିବା କ'ଣ ଥିବ। ଦେଖିଲା ବେଳକୁ ଆଜି ଚନ୍ଦନ ପୂର୍ଣ୍ଣିମା ଅଛି, ତ ପୂର୍ଣ୍ଣିମାରେ ତ ଘରେ ଆଇଁଷ ହେବନି। ତାପରେ ଆମର ନନାଙ୍କୁ କହିଲୁ ଛତୁ ଆଣିବା ପାଇଁ। ନନା ତଥାପି ନନା ଟିକେ ଡେରିରେ ଆଣିକି ଦେଲେ, ଉଠିକି
କାଲି ରାତିରେ କହିଥିଲେ ଆଣିବାକୁ, ଦୋକାନ ସବୁ ବନ୍ଦ ହେଇଯିବ।
ଲେଟ୍ରେ ଆସିଥିଲେ, ବନ୍ଦ ହେଇଯାଇଥିଲା। ଆଉ ସକାଳୁ ଆଣିକି ଟିକେ ଲେଟ୍ରେ ଦେଲେ, ତଥାପି ଆମେ ତରବର କରିଦେଲୁ, ଛତୁ ଭଜା, ବାଇଗଣ ଫାଇଗଣ ସେକିଦେଲୁ। ମୁଁ ଆଉ ଆଳୁ ଫାଳୁ ଭାଜିବାକୁ ଭାବିଥିଲି, ହେଲେ ନନା ଛତୁ ଆଣିବେନି ବୋଧେ।
ନାଇଁ, କହିଥିଲେ, କହିଲେ ମୁଁ ଆଣିବି।
ମୁଁ ଭାବିଲି ଯଦି ଆଣିବେ ଦ୍ୱିପହରକୁ କରିବାକୁ ପଡ଼ିବ ବୋଧେ ଡେରିରେ ଆଣିଲେ।
ଚେଞ୍ଜ କରିଦବ, ପବନ ବାଜୁଛି, ମାନେ ନିଦ, ମାନେ ଜମା ନିଦ ଭାଙ୍ଗୁନି।
ଝରକା ପଟଟା ରହୁଛି ନା। ସେ ସବୁ ସରିଲା। ଆଉ ଆଜିର ଖାଇବାଟା ପୁରା ସାଂଘାତିକ ଲାଗିଲା, ମାନେ ପୁରା ମସ୍ତ ଲାଗିଲା ନା, ପୁରା ଶାନ୍ତି। ଦହି ତୋରାଣି ପିଇଦେଲେ କାହିଁ କହୁଛ, ମୋ ପେଟ ପୁରା ଥଣ୍ଡା।
ମୁଁ ଚକଟା ଖାଇନି, ଚକଟା ମାନେ ସବୁ ଥୁଆ ହେଇଛି।
ଥୋଇ ଦେଇଛ କାହିଁକି?
ଖାଇବି।
ଦ୍ୱିପହର ଖାଇଛି, ଛତୁ ଗଛ ଲଗେଇ ଭାତ ଖାଇ ଦେଇଛନ୍ତି। ହଉ ଆଉ ଚାଲ ଦେଖିବା ଦ୍ୱିପହରେ କ'ଣ ସେଇ ଭାତ ହିଁ ଖାଇବୁ, ତା ସାଙ୍ଗେ ଆଉ ଟିକେ କ'ଣ ବନେଇକି ଖାଇବୁ କି। ହଁ, ଛତୁ ରଖିଛୁ, ଛତୁ ପାଣି କରିଦିଆ ବା, ଛତୁ ପାଣି କରି ଖାଇବୁ।
କାଲି ଦେଇଦେଉଛି।
ଆଉ କ'ଣଟା କରୁଛୁ କି ତୁ ଏଠି? ତୋତେ ଦେଖେଇବି, ରହ ରହ, ମୁଁ ଫୋନ୍ କରିସାରୁଛି। କ'ଣ କରୁଛୁ ଏଠି ତୁ? ସେ ଗାଈକି କାହିଁକି ବାନ୍ଧୁଛୁ ଯେ? ତୁ ସକାଳୁ ଭୋରୁ ଏ ଗାଈଟାକୁ ବାନ୍ଧିବାରେ ବ୍ୟସ୍ତ। ଏଇ ତାକୁ ସୂତା ଫୁତା।
ଯିବ ବୁଲିବାକୁ।
କାହିଁକି? ତୁ କ'ଣ ଗାଈ ଚରେଇବୁ? ହେଁ, ଗାଈ ଚରେଇବୁ?
ଗାଈ ଚରେଇ।
ପାଠ ପଢ଼ିବୁନୁ? ଆଉ ପାଠ ପଢ଼ିକି କିଏ ଗାଈ ଚରେଇବୁ? ଗାଈ ଚାଷ କରିବୁ, କ୍ଷୀର ଫିର, ଛେନା, ଘିଅ।
ଫାଷ୍ଟ ହେଲା।
ନାଇଁ ନାଇଁ, ସିଏ କହୁଛି ମାନେ ସିଏ ଗାଈ ରଖିକି ଗୋଟେ ଫାର୍ମ କରିବୁ ତ? ହଁ।
ଟ୍ରାକ୍ଟର ରଖିବି।
ହଁ, ଟ୍ରାକ୍ଟରରେ ରଖିବୁ? ଟ୍ରାକ୍ଟରରେ ଗାଈ କିଣିକି ଆଣିକି ରଖିକି ଯୋଉ କ୍ଷୀର ବେପାର କରିବୁ, ବିଜନେସ୍, ଡାଇରୀ ବିଜନେସ୍ କରିବୁ। ହଁ, ଠିକ୍ ଅଛି, ନେ କରିବୁ। ଆଉ ବଡ଼ ଖାଲି ବିଜନେସ୍ ମାଇଣ୍ଡ, ବାବାଙ୍କ ଭଳିଆ ନାଇଁ?
ବାବା।
ହେ, ଏଟା ଗାଈଟା। ବାବା ଦେଖିବେ ଭିଡ଼ିଓ ଯେ ଖାଇବୁ ମାଡ଼। ସେ ବାବା ଭୁଲ ମାଗିଦେ ବାବାଙ୍କୁ, କାନ ଧରିକି, କାନ ଧରିକି ଭୁଲ ମାଗିଦେ। ତ ବାବା, ମୋର ଭୁଲ ହେଇଯାଇଛି, ପାଟିରେ ଖସିଗଲା ଭୁଲରେ, କ୍ଷମା କର। ବଟ ବଟରେ କହୁନୁ, ଚିଲେଇ କହ। ଓକେ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆମର ପୁରା ବଢ଼ିଆ ବର୍ଷା ହେଉଛି। ଏବେ ଟାଇମ୍ 2ଟା ବାଜିଲାଣି ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆମ ଗାଡ଼ିଟି ଓଦା ବି ହେଉଛି, ଧୋଇ ହେଇଯିବ ବଢ଼ିଆ ନା। ଗାଡ଼ି ବି ବାହାରେ ଥୁଆ ହେଇଛି, କାଲି ରାତିରେ ବି ଆଉ ପୁରେଇ ନାହାନ୍ତି। ଏକ ସୁନ୍ଦର ବର୍ଷା, ବଢ଼ିଆ ଲାଗୁଛି ନା ଏମିତିଆ ପାଗରେ ବର୍ଷାଟା। ତାଙ୍କର ସବୁ କାମ ହେଉଥିଲା, ଘୋଡ଼େଇ ଘୋଡ଼େଇକି ଦୌଡ଼ିଛନ୍ତି ଯୁଆଡ଼େ। ଟାଇମ୍ 2ଟା ହେଇଗଲାଣି, ସେଥିପାଇଁ ଆମେ ଦ୍ୱିପହରେ ଛତୁ ପାଣି କରି ଭାତ ଖାଇବୁ, ଆମ୍ବ ଆଉ ଛତୁ ପାଣି ଖାଲି। ତ ସେଥିପାଇଁ ମୁଁ ଏଠି ଶୁଖିଲା ଲଙ୍କା 2ଟା ଭାଜିକି କାଢ଼ିଦେବି, ତାପରେ ଛତୁକୁ ଖାଲି ସିଝେଇବି ତେଲରେ ପକେଇକି ହାଲକା ହାଲକା ଭାଜି ଭାଜିକି ଆଉ ଚକଟିବା ହେଲା। ଟଣ୍ଟଣ, ଏଇଠି ଆମର ଖାଦ୍ୟ ରେଡ଼ି। ଏଇ କଂସାଟା ପୁରା ବଡ଼ ଦେଖାଯାଉଛି, କିନ୍ତୁ ଏଡ଼ିଟିଏ କଂସା। ଯେହେତୁ ସକାଳେ ଭାତ ଖାଇଥିଲୁ, ତ ସେଥିପାଇଁ ଏବେ ମୁଁ ଅଳ୍ପ ଭାତ ଖାଉଛି। ଏଇଠି ଆମ୍ବ ଆଉ ଏଇଠି ଆମର ଛତୁ, ଲଙ୍କା, ପିଆଜ, ରସୁଣ, ଲୁଣ। ଏ ଧନିଆ ପତ୍ର ଟିକେ ଆଣ। କ'ଣ ଖାଉଛୁ? ଆମ୍ବୁଲି, ଆମ୍ବୁଲି। ହୁଁ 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 ଟିକେ ନା ଏତିକି ଚାରି ପାଞ୍ଚଟା ପତ୍ର ଛିଡ଼େଇକି ଆଣିବ। ଆଉ ନନା ଯେଉଁ, ସରି, ନନା ନୁହଁ, ନାନୀ। ନାନୀ ତାଙ୍କର ଏଇ ଚକଡ଼ାଟା ସକାଳେ ଯେଉଁ ଖାଉଥିଲେ ରଖିଛନ୍ତି ଖାଇବେ ବୋଲି। ଏବେ ତାଙ୍କର ଏମିତି ସବୁ ଖାଇ ସବୁ ସେମ୍, ଖାଲି ତାଙ୍କର ଟିକେ ଚକଟା ଅଛି ଆଉ ମୋର ଚକଟା ନାହିଁ। ଆଉ ହଁ, ହେଇଯିବ। ମୋର ଟିକେ ଧନିଆ ପତ୍ର ପଡ଼ିବ, ନହେଲେ ହେବନି। ଧନିଆ ପତ୍ରଟା ମୋ ଫେଭରେଟ୍ ନା। ତ ଚାଲନ୍ତୁ ଖାଇବା। ବାହାରେ ବର୍ଷା ହେଉଛି, ଭିତରେ ଖାଇବା ଚାଲିଛି। ବର୍ଷା ପାଗକୁ ପଖାଳ ଆମର ପଖା ମାନେ ବର୍ଷା ହବ ବୋଲି ଅଛି।
ଆମ୍ବ ଖାଇସାରିଲାଣି ସେ।
ଦେଖେଇଲ, ଏଇଗୁଡ଼ା ଟୁଙ୍ଗଟାଙ୍ଗ କରି ଖାଇଦେଉଛି, ଭାତ ଗଳୁନି। ତ ଭାତ ବି ଖାଇବାକୁ ଖୁଆଇ ଦିଅ ଟିକେ।
2:30 ହେଲା।
ତାକୁ ଆଇଥିବା ସେଠିକି ଖାଇବ।
ହଉ, ଖାଲି ତା ସେ ଆମ୍ବଟା ଖାଉ। ଚାଲନ୍ତୁ ଖାଇବା।
ଆସ୍ତେ ଆସ୍ତେ କଣ?
କପିଲି ବାବୁ, ବାବୁ ଆସିଲେ? ବାବୁ ଆସିଲେଣି। ଆଜି ସେ ଅଫିସରୁ ଜଲ୍ଦି ପଳେଇ ଆସିଲେ, ତାଙ୍କ ସାଙ୍ଗ ପାଖକୁ ଟିକେ ଯାଇଥିଲେ, ତ ଏବେ ଆସୁଛନ୍ତି। ଆଉ କାର୍ ଶବ୍ଦ ଶୁଣିକି ମୁଁ ଆସି ଅନେଇଲି, କାର୍ ଥୁଆ ଅଛି, ତାପରେ ଆସିଲି।
ନିଅନ୍ତୁ ଆପଣଙ୍କ ଜିନିଷ। ଆଜି ନିମାପଡ଼ା ଯାଇଥିଲି ଯେ ଛେନା ଝିଲି ଆଣିଥିଲେ ହେଇଥାନ୍ତା। ବର୍ଷା ତ ହେଲା ଯେ କୋଉ ବାଟେ ବାହାରିବାକୁ ବାଟ ପାଇଲିନି।
ବର୍ଷା ତ ତମେ ବି ଖାଇବାକୁ ପାଇଲନି ଆଉ। ନାଇଁ କି?
ଘର ପାଇଁ କଣ ଆଣିବି?
ହୁଁ, ମୁଁ ଆଣେ ବାଢ଼ିକି ଖାଇବା।
ଏଇଟା ଏପଟେ ଗଲୁ।
ଏଇଠି ଜଳଖିଆ ନେଇକି ଆସିଛନ୍ତି ମିଷ୍ଟର, ସିଙ୍ଗଡ଼ା, ଆଳୁ ଚପ୍ ଆଉ ଜିଲାପି।
ଓଳି ଦେ। ଏ ତଳେ ଗୋଟେ ଜିଲାପି ପଡ଼ିଛି ଦେଖ ତଳେ। ପଡ଼ିଛି, ପକେଇ ଦେ
ଟେଷ୍ଟ ଅଛି ଟିକେ ଧନମଣି?
ପକେଇ ଦେ, ପକେଇ ଦେ।
ଟେଷ୍ଟ ଅଛି ଟିକେ। ଏଇଟା କୋଉଠୁ ଆଣିଲ?
ହଉ।
ପାଖରୁ। ଖାଅ, ମୁଁ ଚାଲିଲି ଖାଇବି।